ଥାଙ୍ଗାଲାନ 2024ର ଗୋଟେ ମୁଭିଟେ, ଯାହାକି ରିଲିଜ ହେବାକେ ବି ନି। କାରଣ ଜାନ୍ମା ଆସ। ଥାଙ୍ଗାଲାନ ମୁଭିର ଡାଇରେକ୍ଟର ପା ରଞ୍ଜିତ ଗୋଟେ ଦଲିତ ସମୁଦାୟରୁ ଆଏସନ୍। ଆଉ ଗୋଟେ କାରଣ ହେଲା, ଏଇ ଥାଙ୍ଗାଲାନ ମୁଭିରେ ଭାରତର ମୂଳ ନିବାସୀମାନଙ୍କର ତାଙ୍କର ଇତିହାସ ବିଷୟରେ ବି ଜଣାଇছে, ସେଥିର୍ଲାଗି ବି।
हम युद्ध के लिए गए और हार गए। दूसरों की तरह अपना रहन सहन बदल दिया। ये भूल गए कि सदियों पहले हम भी नागा जाति के थे, मगर वर्ण जात व्यवस्था के कारण हम नीचे गिरा दिए गए। हमने अपना देश खोया, हमारी जमीन खोई, यहाँ तक कि गांव से भी बाहर कर दिया हमें।
ଭାରତ ଗୋଟିଏ ବୁଦ୍ଧମୟ ରାଷ୍ଟ୍ର ଥିଲା ଆଉ ଭାରତର ପହଚାନ ସଦାବେଳେ ବୁଦ୍ଧରୁ ହେଇଛି ବୋଲିକରି ଏହି ମୁଭିରେ ପୁରା କ୍ଲିଅରଲି ଦେଖାଇଛି। ସେଥିର୍ଲାଗି ତ ଭାରତର ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ କି ବଡ଼ ବଡ଼ ଉଦ୍ୟୋଗପତି ମାନେ ବି ହଉ, ଯଦି ଆଉଟ୍ ଅଫ୍ କଣ୍ଟ୍ରି ଯିବେ ତ ସେମାନେ କହେସନ୍ କି "I come from India, the land of Buddha."
उस देश के वासी हैं जिसने दुनिया को युद्ध नहीं, बुद्ध दिए हैं, शांति।
I come from India, the land of Buddha.
ଯେନ୍ ଜାଗା ବି ଖୋଦା ହୁଏ ASI ଦ୍ୱାରା, ତ ବୁଦ୍ଧର ଷ୍ଟାଚ୍ୟୁ ଆର୍ ବୁଦ୍ଧ ବିହାରୀ ବାହାରିଛି, ଯେନ୍ତା କି ସୋମନାଥ ମନ୍ଦିର। ତ ମୁଇଁ ଅନୁରୋଧ କର୍ମି କି ଭାରତର ମୂଳ ନିବାସୀ ଦଲିତ ମାନକେ ମୁଭିଟି ଜରୁର ଦେଖବାର୍ କଥା।